ଆମେ ଆସିଯାଇଛୁ କଟକ ଡିଷ୍ଟ୍ରିକ୍ଟର ଗୋପାଳ ପ୍ରସାଦ ଗ୍ରାମକୁ। ଆଉ ଏଇଟା ହେଉଛି ଆମ ଗାଁ। ଆଉ ଏଠିକାର ସ୍ପେଶିଆଲ ହେଉଛି, ଏଠି ପ୍ରତିବର୍ଷ ଝାମୁରେ ଲୋକମାନେ ନିଆଁରେ ଚାଲୁଛନ୍ତି।
ସତରେ କ'ଣ ନିଆଁରେ ଚାଲୁଛନ୍ତି?
ଚାଲନ୍ତୁ ଦେଖିବା କେମିତି ନିଆଁରେ ଚାଲୁଛନ୍ତି।
ଭିଡ଼ିଓଟା ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏବେ ଆମେ ଏ ପଞ୍ଚାୟତର ସମିତି ସଭ୍ୟ ଯିଏ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କେମିତି ଚାଲିଛି ଏଇଟା।
ଆଜି ପବିତ୍ରର ଦିନ, ଓଡ଼ିଆ ବର୍ଷର ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଆଜି ସାରା ଓଡ଼ିଶାରେ ପାଳନ କରାଯାଉଅଛି। ଆଜି ଆମର ଏଇ ଗୋପାଳ ପ୍ରସାଦ ଏବଂ ଜେନାପୁର ଦୁଇଟି ଗାଁ ହେଇଥିଲେ ମଧ୍ୟ ଆତ୍ମା ଗୋଟାଏ। ତେଣୁକରି ଯେଉଁ ଧୁରିସା ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ମୁଁ ଦିଲୀପ କୁମାର ଜେନା, ଏଇ ମା ବାଉତୀ ଦେବୀଙ୍କ ପ୍ରାଙ୍ଗଣରେ ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଯେଉଁ ଝାମୁ ଯାତ୍ରା ଚାଲିଛି, ଦୀର୍ଘ ଏଇ ଅନୁଷ୍ଠାନ କ୍ଷୁଦ୍ର ଅନୁଷ୍ଠାନ ହେଇଥିଲେ ମଧ୍ୟ ଏ 48 ବର୍ଷ ଧରି ଏ ଅନୁଷ୍ଠାନ ଚାଲୁ ରହିଛି। ଏହାକୁ ନେଇ ଆଣି ଥୋଇଛନ୍ତି ଗୋପାଳ ପ୍ରସାଦ ଗ୍ରାମର ଯୁବକ ସାଥୀ ଏବଂ ଜେନାପୁର ଗ୍ରାମର ଯୁବକ ସାଥୀ ଭାଇମାନେ।
କିଛି ସମୟ ପରେ ଆମର ଏଠି ଲୋକମାନେ ନିଆଁରେ ଚାଲିବେ।
ଦେଖନ୍ତୁ, ଆମର ଏବେ ଝାମୁ ଚାଲିବା ପାଇଁକା ନିଆଁର ଆୟୋଜନ କରାଯାଉଛି। ଆଉ କେତେ ରଡ଼ ନିଆଁ ଦେଖନ୍ତୁ, ଏବେ ଲୋକ ଏଥିରେ ଚାଲିବେ ଆମର। ଆଉ କେତେ ଖରା ବି ହେଉଛି।
ନିଆଁରେ କେମିତି ଚାଲୁଛନ୍ତି ଦେଖନ୍ତୁ। ଏଠି ଆମର ପଣା ଦିଆହେଉଛି।
ଆମ ଗାଁ ମେମ୍ବର ଦେଖନ୍ତୁ, କାହ୍ନା, ବଳିଆ, ଏମାନେ ସବୁ ପଣା ଧରିକି। ପଣା କେମିତି ଲାଗୁଛି? ଏଟା ଗାଁ ମନ୍ଦିର। ଖାଇବା କେମିତି ହେଇଛି?
ଆମେ ଆଣିଲୁ। ହଁ, ଯା।
ଖାଇବା କେମିତି ହେଇଛି?